ବର୍ଷର ଆଜ୍ଞା ଦୋକାନ ହେଲାଣି?
ଏଠି ଭୁବନେଶ୍ୱରରେ 24 ବର୍ଷ ଏଇଟା ପଡ଼ିଛି। 24 ବର୍ଷ ଧରିକି ଏଠି ମେଲାରେ ଷ୍ଟଲ୍ ଲଗାଉଛି ଭୁବନେଶ୍ୱର ଏଇ ଶହୀଦନଗର ପଡ଼ିଆରେ।
ଆଜ୍ଞା, କୋଉ କୋଉ ଆଚାର ରଖୁଛନ୍ତି?
ଆଚାର ତିନିଟା ପ୍ରକାର ଅଛି। ତିନି ପ୍ରକାର ମତଲବ ଖଟା ଲୁନି ରାଗ, ଖଟା ମିଠା ଆଉ ମିଠା ପ୍ଲେନ୍ ସୁଇଟ୍ ଆଇଟମ୍। ଏଇ ଟାଇପেরই ସବୁ ଆଚାର ଅଛି।
ଖଟା ଲୁଣି?
ଖଟା ଲୁନି ରାଗରେ ସେଟା ସବୁ ହାଇଜେନିକ୍ ପ୍ରଡ଼କ୍ଟ, ତେଲ ମସଲା ସବୁ ଘରୋଆ ପ୍ରୋସେସে তৈরি করা এটা ଅଛି। ଆଉ ବାକି ଖଟା ମିଠାଟା ବିନା ମସଲାର ଅଛି, ବିନା ତେଲେର ଅଛି। ଆଉ ମିଠା ତ ଓନ୍ଲି ମିଠା, ଗୁଡ଼େর কিছু ଆଇଟମ୍ ଅଛି আর চিনির ଆଇଟମ୍ ଅଛି। ଚିନି ଗୁଡ଼ ମିକ୍ସ କରିକି ବି ଅଛି, যাতে ସୁଗାର ଡାଇବେଟିସ୍ ମ୍ୟାନ୍ ବି আজকের ଡେটে ବହୁତ ଅଧିକ ହେଲା, ସେଇ ହିସାବରେ ଗୁଡ଼େর ଆଇଟମ୍ଟା ୟୁଜ୍ କରିପାରିବେ। ଭେରାଇଟିସ୍ ବଡ଼ି, ପାପଡ଼ ଏସବୁ ରହୁছে।
ଆଜ୍ଞା, କୋଉ କୋଉ ଆଚାର ଗୁଡ଼ିକ ଏଠି ନର୍ମାଲି ପ୍ରସିଦ୍ଧ ହିସାବରେ ବିକ୍ରି ହୁଏ?
ଏକ ତ যেটা all India favourite item olive pickle, दूसरी mix vegetable item, mango pickle, chilli pickle, ଏସବୁ ଆଇଟମ୍ ଅଧିକ, ଲେମନ୍ ପିକେଲ୍ ଏସବୁ। ଅଁଳାଟା ଏବେ ଅଧିକ ଚାଲିଛି। ସୁଗାର ଡାଇବେଟିସ୍ ଲୋକ ଅଁଳା, କରଲା ଏସବୁ ୟୁଜ୍ କରୁଛନ୍ତି। ସେଇ ହିସାବରେ ଏସବୁ ଆଇଟମ୍ ଗୁলো ଅଧିକ ଚାଲିଛି। ଏନି ଆଇଟମ୍ ଆପଣ ଯେତେ କ୍ୱାଣ୍ଟିଟି ଖାন ନା କେନ, ଡାଇଜେସନ୍ ହୋଇଯିବ, କିଛି ଏଫେକ୍ଟ ଆସିବନି।
ଆଜ୍ଞା ଆଜ୍ଞା
ବଡ଼ିରେ କେଉଁ ଟାଇପ୍ର কোনো ଏଫେକ୍ଟ ଆସିବନି।
ଆମର ଯୋଉ ଗୋଟେ କଥା
କାରଣ ବ୍ଲାକ୍ ସଲ୍ଟ আর ଲେମନ୍ ଜୁସ୍ ଏଇ ଦୁଇଟା ଯେ ଦିଆହେଉଛି, ଏଇ ଦୁଇଟା ଡାଇଜେସନ୍ ପୁରା କମ୍ପ୍ଲିଟ୍ କରିଦେଉଛି।
କମ୍ପ୍ଲିଟ୍ କରିଦେବ। ଆଜ୍ଞା। ଏଟା କେତେ ଅଛି କହିଲେ? 50 ନା?
ନା, ଏଇଟା 100।
ଏଟା 100 ଅଛି।
ସ୍ମଲ୍ ନା ଏସବ ବାକି।
ଷ୍ଟାର୍ଟିଂ ଆଜ୍ଞା।
এটা ଗୋଟେ ମିକ୍ସ ପିକେଲ୍ ଅଛି, ଖଟା ମିଠା ରାଗ। এটা ରୁଟି ପରଟା ସଙ୍ଗେ ଖାଇବା ପାଇଁ କିମ୍ବା ପଖାଳ ଭାତ ସଙ୍ଗେ ଖାଇବା ପାଇଁ। এটা ଲେମନ୍ ଜୁସ୍ ଦେଇକି କରାହେଉଛି, ଲେମନ୍ ଦିଆ হয়নি। ଲେମନ୍ ପିସ୍ যেটা, ପିସ୍ଟା ଦିଆ হয় ନା। ଆଉ ଗୋଟେ ମିକ୍ସ ଅଛି, ସେଟା ଲେମନ୍ ପିସ୍ ଦେଇକି তৈরি করা হয়। এটা ବିନା ଲେମନ୍ରେ ବହୁ ଲୋକ ଚାହୁଁଛନ୍ତି ତ ବିନା ଲେମନ୍ରେ, କିନ୍ତୁ তৈরি ତ করতে গেলে ସେ ଲେମନ୍ ଜୁସ୍ଟା ଦେଇ ପଡ଼େ ସେଟା ଖଟା କରିବା ପାଇଁ ଆଉ ଅଧିକ ଟାଇମ୍ ରହିବା ପାଇଁ, ଲାଷ୍ଟିଂ କରାଇବା ପାଇଁ।
Preservative।
ହଁ, ସେଟା ପ୍ରିଜର୍ଭେଟିଭ୍ ହିସାବରେ ଲେମନ୍ ଜୁସ୍ଟା ହିଁ ଦିଆ হয়। এটা ଫ୍ରୁଟ୍ ଡ୍ରାଇ ଫ୍ରୁটের ପିକେଲ୍ସ, ୱିଦାଉଟ୍ ତେଲ ମସଲାରେ ଅଛି।
ପଞ୍ଚତନ୍ତ୍ର।
এটা କାଜୁ, କିଚମିଚ, ଚେରି, ଆମ୍ବସଡ଼ା, ଆମ୍ବ, ଲେମ୍ବୁ, ଅଦା, କାঁଚା ଲଙ୍କା, ଡାଇରେକ୍ଟ ଲେମ୍ବୁ দিয়ে এটা ଖଟା ମିଠା କରାହେଉଛି। ଆଉ এটা ଗୋଟେ ଅଛି ଓନ୍ଲି ଲେମ୍ବୁର, black salt, lemon, green chilli, ginger, 3-4 item ଦେଇକି ଏ ଡାଇଜେସନ୍ ପାଇଁ। ଆପଣ 4ଟା ବେଲା କି 5ଟା ବେଲା ଟାଇମ୍ରେ ଦେଖିବେ ଟୋଟି ଫୋଟି ଜଲୁଛି ଗ୍ୟାସ୍ଠୁ, এটা ଟିକେ ଖାଇଦେଲେ এটা ପୁରା ଗ୍ୟାସ୍ କାଟିଯାবে। ଆୟୁର୍ବେଦିକ ଆଚାର।
ଖଟା ମିଠା ଲୁଣି ସବୁ ମିକ୍ସ ରହିବ।
ଖଟା ମିଠା ଲୁଣି। এটা ଡ୍ରମଷ୍ଟିକ୍ଟା এটা।
ଡ୍ରମଷ୍ଟିକ୍ ପିକଲ୍ ଖାଇଲେ କୁହନ୍ତି ବହୁତ ପ୍ରୋଟିନ୍ ଥାଏ ନା କ'ଣ ଥାଏ?
হ্যাঁ, ଡ୍ରମଷ୍ଟିକେ ତ ପ୍ରୋଟିନ୍ ଅଛି। ଡ୍ରମଷ୍ଟିକେর ପତ୍ର যেটা, সেটা আরও ଅଧିକ ପ୍ରୋଟିନ୍।
ଆଜ୍ଞା, ସଜନା।
ହଁ, ସଜନ।
ଆଜ୍ଞା, ଏଇଟାକୁ କେମିତି ମାନେ ବନା ଯାଉଛି?
ଏ କାଚା ଡ୍ରମଷ୍ଟିକ୍ଟାକେ ଖଣ୍ଡ ଖଣ୍ଡ କାଟିକି এটা ସଲ୍ଟରେ ଆଗେ ପ୍ରିଜର୍ଭ କରାହେଉଛି। ତା ଟାଇମ୍ ଅଛି, 7 ଦିନ ପରେ ସେଟାକେ ଉଠାଇକି ଅଲଗା ଯେ ଗୋଟେ ଡବାରେ ରଖା ହେବ। ତାରପରେ ସେଟା ମୋଟାମୋଟି 6 ମନ୍ଥ ଲାଗିଯାଏ ଏଟା ପ୍ରଡକ୍ସନ୍ କରିବା ପାଇଁ। ନରମ ହେଲେ ସଲ୍ଟ ଉପରେ ନରମ କରାହୁଏ। ସିଝାଇକି କେଉଁ ଆଇଟମ୍ আমাদের তৈরি হয় না। ସବୁ ସଲ୍ଟ ଉପରେ ପ୍ରିଜର୍ଭ କରିକି ସେଟା ସଫ୍ଟ କରାହୁଏ। ସଫ୍ଟ କରିକି ତାରପରେ ସେଟା ପିକଲ୍ସে ମସଲା, যেটা ମସଲା ଦିଆର ହେବ ସେଟା ମସଲା ଦିଆହେବ, যেটা ଦିଆ ହେବନି ସେମିତି তৈরি ହେବ, ସେମିତି ସେଟା ହେବ। যেটা ତେଲ ଦେଇକି তৈরি ହେବ ସେମିତି ହେବ। କେଉଁ ଆଇଟମ୍ ସିଝାଇକି କିଛି କରାହୁଏନି। ସିଝାଇକି କରିଲେ ସେଟା ଅଧିକ ଟାଇମ୍ ରହିବେ ନାହିଁ, ହଁ, ଲାଷ୍ଟିଂ କରିବ ନାହିଁ ଅଧିକ ଟାଇମ୍।